ଆମର ଗତ 2022 ମସିହାରେ ଡିସେମ୍ବର ମାସରେ ଗୋଟେ ଭରତପୁର ଥାନା ଏରିଆରେ ଗୋଟେ କେସ୍ ହେଇଥିଲା, ଯେଉଁଟା 307 ଅଣ୍ଡର ସେକ୍ସନ 307 ଆଇପିସିରେ କେସ୍ ହେଇଥିଲା। ତାର ଘଟଣାଟା ଏପରି ଥିଲା ଯେ ଜଣେ ଯିଏ ଭିକ୍ଟିମ୍ ଥିଲେ ପ୍ରଭାତୀ ପାଇକରାୟ, ସେ ତାଙ୍କର ଘର ବୈଦେଶ୍ୱର ଏରିଆ କଟକରେ। ସେ ଭୁବନେଶ୍ୱର ଆସି ଡୋମେଷ୍ଟିକ୍ ହେଲ୍ପ ଭାବରେ କାମ କରୁଥିଲେ ଜଣଙ୍କ ଘରେ। ଆଉ ଯିଏ ଆକ୍ୟୁଜ୍ ଅଛନ୍ତି କୁଳମଣି, ଯିଏ ଅଛନ୍ତି କୁଳମଣି ପାଇକରାୟ, ସେ ସେଇ ଘରେ ଡ୍ରାଇଭର ଭାବରେ କାମ କରୁଥିଲେ। ତେଣୁ ଧୀରେ ଧୀରେ ତାଙ୍କ ଭିତରେ ଲଭ୍ ରିଲେସନ୍ ଡେଭଲପ୍ କରିଥିଲା ଏବଂ ଫାଇନାଲି ସେମାନେ ଦୁଇ ଜଣ ବିବାହ କରିଥିଲେ। ଏବଂ ବିବାହ କରିବାର ମାସେ 2 ମାସ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା, କାହିଁକି ନା ଇଏ ଡ୍ରାଇଭର ମଦ ପିଅନ୍ତି ବାରମ୍ବାର ଏବଂ ମଦ ପିଇକି ତାଙ୍କୁ ଆସଲ୍ଟ ବି କରନ୍ତି, ଗାଳିମନ୍ଦ କରନ୍ତି। ତେଣୁ ଗାଳି ଝଗଡ଼ା ତାଙ୍କର ବଢ଼ି ଯାଇଥିଲା। ଗୋଟେ ରାତିରେ ଯଥା 22/9/22, ମାନେ ସେପ୍ଟେମ୍ବର ମାସ 22 ମସିହାରେ ଗୋଟେ ରାତି ଅଧ ସମୟରେ ସେମାନେ ଦୁଇ ଜଣ ଖାଇଲେ। ରୋଷେଇବାସ କରି ଖାଇଲା ପରେ ଗୋଟେ ଅଭିନବ ଉପାୟରେ ତାଙ୍କୁ ରୋଷେଇ ଘରକୁ ସେ ଡାକିଲେ। ତାଙ୍କ ସ୍ତ୍ରୀଙ୍କୁ ଡାକି ଇମିଡ଼ିଏଟଲି ଗ୍ୟାସ୍ ଟାଙ୍କି ଖୋଲି ଦେଇ ଦିଆସିଲ ମାରି ଦେଇଥିଲେ। ତ ଫଳରେ ଦିଆସିଲ ମାରି ସାଙ୍ଗେ ସାଙ୍ଗେ ସେ ଘରୁ ଦୌଡ଼ି ପଳାଇଥିଲେ କବାଟ ଦେଇ ଦେଇକି। ତ ତାଙ୍କର ସ୍ତ୍ରୀ ସେଇ ଯେଉଁ ନିଆଁ ଲାଗିଥିଲା, ବହୁ ମାତ୍ରାରେ ସେ ଜଳି ପୋଡ଼ି ଯାଇଥିଲେ ଏବଂ ପାଟି ମୋତେ ବଞ୍ଚାଅ ବଞ୍ଚାଅ ବୋଲି ପାଟି କରିବାରୁ ପଡ଼ୋଶୀ ମାନେ ତାଙ୍କୁ ଉଦ୍ଧାର କରିଥିଲେ ଇମିଡ଼ିଏଟଲି ଏବଂ ଆମ୍ବୁଲାନ୍ସରେ ତାଙ୍କୁ ସମ୍ ହସ୍ପିଟାଲ ପଠାଇଥିଲେ। ଯାହା ହଉ, ପ୍ରାୟ ମାସେ ଦେଢ଼ ମାସ ଚିକିତ୍ସା ପରେ ପ୍ଲାଷ୍ଟିକ୍ ସର୍ଜରୀ ବି ହେଲା ତାଙ୍କର, ସେ ବଞ୍ଚିଗଲେ, ମରୁ ମରୁ ବଞ୍ଚି ଯାଇଥିଲେ। ଏବଂ ସେବେଠାରୁ ତାଙ୍କର ସ୍ୱାମୀ ଯିଏ ଆକ୍ୟୁଜ୍ ଅଛନ୍ତି କୁଳମଣି ପାଇକରାୟ, ଯାହାଙ୍କ ଘର ନୟାଗଡ଼, ସେ ଆବସ୍କଣ୍ଡ ହେଇଯାଇଥିଲେ। ନା ତାଙ୍କର ଗାଁରେ ରହୁଥିଲେ ନା କୌଣସି ଜାଗାରେ ରହୁଥିଲେ। କିନ୍ତୁ ଭରତପୁର ପୋଲିସ କିଛି ସୋର୍ସ ଏନଗେଜ୍ କରିଥିଲେ ଏବଂ ଗତକାଲି ତାଙ୍କ ସୋର୍ସ ଖବର ଦେଇଥିଲା ଏବଂ ସେ ବାହାରେ, ଓଡ଼ିଶା ବାହାରେ ରହୁଥିଲେ ଏବଂ ଆସିଥିଲେ କାଲି ଏବଂ ତାଙ୍କୁ ଭରତପୁର ଥାନା ଗିରଫ କରିବାରେ ସକ୍ଷମ ହେଇଥିଲେ ଏବଂ ସେ ଆଜି କୋର୍ଟ ଚାଲାଣ ହେଉଛନ୍ତି।